आज ही सब्सक्राइब करें और अपने पसंदीदा शोज का आनंद लें।
କ'ଣ ହେଲା ରେଖା, ତମେ କନଫ୍ୟୁଜ ଥିଲା ପରି ଲାଗୁଛ।
କ'ଣ ପାଇଁ? ମାନେ ମୁଁ କାହିଁକି କନଫ୍ୟୁଜ ହେବି?
କାଲି ତମେ ମତେ କେତେ କଥା କହି ନିଜଠୁ ଦୂରେଇ ଦେଇଥିଲ, ହଁ ଆଜି ତମ ପାଇଁ ସାବିତ୍ରୀ ବ୍ରତ ପାଳୁଛ।
ତମେ କେମିତି ଜାଣିଲ?
ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି ରେଖା। ତମେ ଯୋଉ ବି କଥା କୁହ ସେଇଟା ମନରୁ କୁହ ନା ନାହିଁ, ସେଟା ବି ମତେ ଜଣାଅଛି। ମୁଁ ତ ଏକଥା ବି ଜାଣିଛି ଯେ ତମ କଥା ମୋଠୁ ଅଧିକା ଆଉ କେହି ବି ବୁଝିପାରିବେନି, ଏମିତିକି ତମେ ନିଜେ ବି ନୁହଁ। ମୁଁ ଜାଣିଛି ତମେ କାଲି ମୋତେ ଯାହା ବି କହିଲ ସେଇଟା ନିଜ ମନରୁ କହିନ, ସେଇଥିପାଇଁ ମୁଁ ଆଜି ତମ ମୁହଁରୁ ସବୁ ସତ କଥା ଶୁଣିବା ପାଇଁ ଆସିଛି। ଆଜି ହେଉଛି ସାବିତ୍ରୀ ବ୍ରତ, ତ ଆଜି ତମେ ମୋତେ କିଛି ମିଛ କଥା କହିପାରିବନି। କୁହ ରେଖା, ତମେ କାଲି ମୋତେ ଯାହା ବି କହିଲ ସେ କଥା ସତ ନା ନାହିଁ? ତମେ କ'ଣ ସୀତାମାଙ୍କ କଥା ମାନି ମୋତେ ଡିଭୋର୍ସ ଦେବାକୁ ଚାହୁଁଛ? ତମେ କ'ଣ ମୋଠୁ ଦୂରେଇ ଯାଇ ସୁନୀଲକୁ ବାହା ହେବା ପାଇଁ ଚାହୁଁଛ?
ମୁଁ ତମକୁ ସବୁ କହିବି ଭାଗ୍ୟ, ତମର ସବୁ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ତମେ ମତେ କୁହ, ତମେ କ'ଣ ସତରେ ମାଙ୍କ କଥା ମାନିକି ମତେ ଡିଭୋର୍ସ ଦେବାକୁ ରାଜି ହେଇଯାଇଛ? ମାନେ ତମେ ମତେ ଭୁଲିକି ତମ ଜୀବନରେ ଆଗକୁ ବଢିବାକୁ ରାଜି ହେଇଛ?
ମୁଁ ବୋଧେ ସବୁବେଳେ ଟିକେ ଅଧିକ ହିଁ ଚିନ୍ତା କରିଦଉଛି। ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବିନି କି ତମକୁ ସତ କଥାଟା ବି ଜଣେଇବିନି ଭାଗ୍ୟ।
ମୁଁ ଜାଣିଛି ମୋତେ କେବେ ବି ତମଠୁ ଠିକ୍ ଉତ୍ତର ମିଳିବନି, ସେଥିପାଇଁ ମୁଁ ତମକୁ କିଛି ପଚାରିବାକୁ ଚାହୁଁନି। ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ ନା? ଠିକ୍ ଅଛି, ମୁଁ ବି ଦେଖିବି ତମଠୁ କେତେ ଦିନ ଏମିତି ଦୂରେଇକି ରହୁଛ।
ହେ ଭଗବାନ, ମୁଁ ଶିଖା କଥା କେମିତି ମାନି ଦେଇଥାନ୍ତି? ରେଖା ଯଦି ସେତେବେଳେ ସେ ଡିଭୋର୍ସ ପେପର ଦେଖିଦେଇଥାନ୍ତା, ତା ମନକୁ କେତେ କଷ୍ଟ ହେଇଥାନ୍ତା। ଶେଷରେ ସିଏ ହିଁ ମତେ ଭୁଲ ବୁଝିଥାନ୍ତା। ଆଉ ସେଇଥିପାଇଁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ବୋଉ, ତୁ ଏଠି? ନାନୀ କୁଆଡ଼େ ଗଲା?
ସେ ତା ଶାଶୁଘରକୁ ଚାଲିଗଲା।
ଏତେ କମ ସମୟ ଭିତରେ ଚାଲିଗଲା? ହେଲେ ସେ ଏଠିକି ଆସିଥିଲା କାହିଁକି? କଣ ହେଲା ବୋଉ, ତୁ କିଛି କହିଲୁନି ଯେ? ନାନୀ ଏଠି କାହିଁକି ଆସିଥିଲା? ମାନେ ତାଙ୍କ ଘରେ ବି ତ ଆଜି ସାବିତ୍ରୀ ପୂଜା ଥିବ, ଆଉ ନାନୀ ବି ଆଦର୍ଶଙ୍କ ପାଇଁ ବ୍ରତ ରଖିଥିବ, ତାହେଲେ ସେ ସେଠି ପୂଜା ଛାଡ଼ି ଏଠି କାହିଁକି ଆସିଥିଲା?